ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ସାର୍ ଆଜି ଆଉ ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କ ପାଖକୁ ଆସିଯାଇଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ଓ ସେମାନଙ୍କର କାର୍ଯ୍ୟକାଳ ବିଷୟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ପ୍ରଥମେ ଆସିଲେ କିଏ ନା ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ପ୍ରଥମେ ଆସିଲେ କ'ଣ? ହରେକୃଷ୍ଣ ମହତାବ, ଯିଏକି 23 ଏପ୍ରିଲ 1946ରୁ 12 ମେ 1950 ଯାଏଁ ରହିଥିଲେ ମୁଖ୍ୟମନ୍ତ୍ରୀ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ସିଏ ମୁଖ୍ୟମନ୍ତ୍ରୀ ଥିଲେ। ତ ନେକ୍ସଟ ଜାଣିବା ଆମେ ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ଯିଏକି କ୍ଷମତାରେ ଥିଲେ 12 ମେ 1950ରୁ 20 ଫେବୃଆରୀ 1952। 12 ମେ 1950ରୁ 20 ଫେବୃଆରୀ 1952 INC ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ସେ ମୁଖ୍ୟମନ୍ତ୍ରୀ ଥିଲେ। ତାପରେ ନେକ୍ସଟ ରହିଲେ ସେ ପୁଣି ନଥିଲେ ନବକୃଷ୍ଣ ଚୌଧୁରୀ, ଯିଏକି 20 ଫେବୃଆରୀ 1952ରୁ ଥିଲେ 19 ଅକ୍ଟୋବର 1956 ସେଇ INCରେ ଥିଲେ। ତାପରେ ନେକ୍ସଟ ଆସିଲେ ହରେକୃଷ୍ଣ ମହତାବ। ନେକ୍ସଟ ଆସିଲେ କିଏ ନା ହରେକୃଷ୍ଣ ମହତାବ, ଯିଏକି ଥିଲେ 19 ଅକ୍ଟୋବର 1956, 19 ଅକ୍ଟୋବର 1956ରୁ ଥିଲେ କ୍ଷମତାରେ 6 ଏପ୍ରିଲ 1957। ସେ ବି ଥିଲେ ସେଇ INC ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଥିଲେ। ତାପରେ ନେକ୍ସଟ ଆସିଲେ ପୁଣି ହରେକୃଷ୍ଣ ମହତାବ। ପୁଣି ଆସିଲେ ହରେକୃଷ୍ଣ ମହତାବ, 6 ଏପ୍ରିଲ 1957ରୁ ସେ ଥିଲେ କ୍ଷମତାରେ 22 ମେ 1959 INCରେ ଥିଲେ। ତାପରେ ନେକ୍ସଟ ଆସିଲା ପୁଣି ହରେକୃଷ୍ଣ ମହତାବ, 22 ମେ 1959ରୁ କ୍ଷମତାରେ ଥିଲେ 25 ଫେବୃଆରୀ 1961 INCରେ ଥିଲେ। ତାପରେ ନେକ୍ସଟ ଦେଖିବା ପ୍ରେସିଡେଣ୍ଟସ୍ ରୁଲ୍ ଅର୍ଥାତ୍ ରାଷ୍ଟ୍ରପତି ଶାସନ ହୋଇଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତ ପ୍ରେସିଡେଣ୍ଟ ରୁଲ୍ ଥିଲା ଅର୍ଥାତ୍ ରାଷ୍ଟ୍ରପତି କ୍ଷମତା 25 ଫେବୃଆରୀରୁ 1961, 25 ଫେବୃଆରୀ 1961ରୁ 23 ଜାନୁଆରୀ 1961 ଯାଏ ପ୍ରେସିଡେଣ୍ଟ ରୁଲ୍ ଥିଲା ଅର୍ଥାତ୍ ରାଷ୍ଟ୍ରପତି କ୍ଷମତା, ରାଷ୍ଟ୍ରପତି ରୁଲ୍ ଅର୍ଥାତ୍ ରାଷ୍ଟ୍ରପତି ଶାସନ। ବିଜୁ ପଟ୍ଟନାୟକ। ନେକ୍ସଟ ଆସିଲେ କ'ଣ? ବିଜୁ ପଟ୍ଟନାୟକ। ସେ କ୍ଷମତାରେ ରହିଥିଲେ 23 ଜୁନ 1961ରୁ 2 ଅକ୍ଟୋବର 1963। 23 ଜୁନ 1961ରୁ 2 ଅକ୍ଟୋବର 1963 INCରେ ଥିଲେ ବିଜୁ ପଟ୍ଟନାୟକ। ମିତ୍ର। ତାପରେ ଆସିଲେ କ'ଣ? ବୀରେନ ମିତ୍ର, 2 ଅକ୍ଟୋବର 1963ରୁ 21 ଫେବୃଆରୀ କେତେ? 21 ଫେବୃଆରୀ 1965 INCରେ ଥିଲେ। ତାପରେ ନେକ୍ସଟ ଜାଣିବା ସଦାଶିବ ତ୍ରିପାଠୀ। ସଦାଶିବ ତ୍ରିପାଠୀ ଅର୍ଥାତ୍ 21 ଫେବୃଆରୀ କ୍ଷମତା ବିଷୟରେ ଜାଣିବା। 21 ଫେବୃଆରୀ 1965ରେ ଥିଲେ 8 ମାର୍ଚ୍ଚ 1967 INCରେ ଥିଲେ। INC କ୍ଷମତାରେ ଥିଲେ ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଥିଲେ। ତ ନେକ୍ସଟ ଜାଣିବା ରାଜେନ୍ଦ୍ର ନାରାୟଣ ସିଂଦେଓ। ରାଜେନ୍ଦ୍ର ନାରାୟଣ ସିଂଦେଓ ସେ କ୍ଷମତା ଥିଲେ 8 ମାର୍ଚ୍ଚ 1967ରୁ 9 ଜାନୁଆରୀ 1971। ଅର୍ଥାତ୍ ସେ କେଉଁ ପାର୍ଟିରେ ଥିଲେ ନା ସ୍ୱତନ୍ତ୍ର ପାର୍ଟି ଥିଲେ। ତାପରେ ଆସିଲା ପ୍ରେସିଡେଣ୍ଟ ରୁଲ୍। ପ୍ରେସିଡେଣ୍ଟ ରୁଲ୍ ପରେ କିଏ ଆସିଲେ? ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ଯିଏକି 3 ଏପ୍ରିଲ 1971ରୁ 17 ଜୁନ 1972 ଇଣ୍ଡିପେଣ୍ଡେଣ୍ଟ ଅର୍ଥାତ୍ ସ୍ୱାଧୀନ ଭାବରେ ସେ ଛିଡ଼ା ହେଇଥିଲେ ଥିଲେ। ତାପରେ ନେକ୍ସଟ ଜାଣିବା ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ 17 ଜୁନ 1972ରୁ 3 ମାର୍ଚ୍ଚ 1973 ନନ୍ଦିନୀ ଶତପଥୀ ଥିଲେ INCରେ ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତାପରେ ଜାଣିବା ପ୍ରେସିଡେଣ୍ଟ ରୁଲ୍ ଅର୍ଥାତ୍ ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ଶାସନ 3 ମାର୍ଚ୍ଚ 1973ରୁ 6 ମାର୍ଚ୍ଚ 1974। ତାପରେ ନେକ୍ସଟ ଦେଖିବା ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଅର୍ଥାତ୍ 6 ମାର୍ଚ୍ଚ 1974ରୁ 16 ଡିସେମ୍ବର 1976 INCରେ ଥିଲେ। କିଏ ଥିଲେ ନା ନନ୍ଦିନୀ ଶତପଥୀ। ତାପରେ ନେକ୍ସଟ ଦେଖିବା ପ୍ରେସିଡେଣ୍ଟ ରୁଲ୍ ଅର୍ଥାତ୍ ରାଷ୍ଟ୍ରପତି ଶାସନ ହେଇଥିଲା 16 ଡିସେମ୍ବର 1976ରେ, 16 ଡିସେମ୍ବର 1976ରୁ 29 ଡିସେମ୍ବର 1976। ଠିକ୍ ଅଛି, 16 ଡିସେମ୍ବର 1976ରୁ 29 ଡିସେମ୍ବର 1976। ତାପରେ ନେକ୍ସଟ ଦେଖିବା ବିନାୟକ ଆଚାର୍ଯ୍ୟ। ବିନାୟକ ଆଚାର୍ଯ୍ୟ ଅର୍ଥାତ୍ 29 ଡିସେମ୍ବର 1976ରୁ 30 ଏପ୍ରିଲ 1977। 29 ଡିସେମ୍ବର 1976ରୁ 30 ଏପ୍ରିଲ 1977। ତାପରେ ନେକ୍ସଟ ଦେଖିବା ପ୍ରେସିଡେଣ୍ଟ ରୁଲ୍ ଅର୍ଥାତ୍ ରାଷ୍ଟ୍ରପତି ଶାସନ। 30 ଏପ୍ରିଲ 1977ରୁ ରାଷ୍ଟ୍ରପତି ଶାସନ କେଉଁ କେଉଁ ଇଏରେ ଥିଲେ? କେଉଁ? 30 ଏପ୍ରିଲ 1977ରୁ 26 ଜୁନ 1977, 26 ଜୁନ 1977। ତାପରେ ନେକ୍ସଟ ଦେଖିବା ନୀଳମଣି ରାଉତରାୟ। ନୀଳମଣି ରାଉତରାୟ ସେ ଥିଲେ କ'ଣ? 26 ଜୁନ 1977ରୁ 17 ଫେବୃଆରୀ 1980। 26 ଜୁନ 1977ରୁ 17 ଫେବୃଆରୀ 1980। ଠିକ୍ ଅଛି। ସିଏ କେଉଁ ପାର୍ଟି ଥିଲେ ନା ଜନତା ପାର୍ଟି। ତାପରେ ନେକ୍ସଟ ଦେଖିବା ପ୍ରେସିଡେଣ୍ଟ ରୁଲ୍। ନେକ୍ସଟ ଥିଲା ପ୍ରେସିଡେଣ୍ଟ ରୁଲ୍ ଅର୍ଥାତ୍ ରାଷ୍ଟ୍ରପତି ଶାସନ। 17 ଫେବୃଆରୀ 1980ରୁ 9 ଜୁନ 1980 ରାଷ୍ଟ୍ରପତି ଶାସନ ହୋଇଥିଲା। ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଥିଲେ 9 ଜୁନ 1980ରୁ, 9 ଜୁନ 1980ରୁ 10 ମାର୍ଚ୍ଚ 1985 ଆଇଏନ୍ସିରେ ଥିଲେ। ତାପରେ ନେକ୍ସଟ ଦେଖିବା, ପୁଣି ସେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ଥିଲେ, ତାର କ୍ଷମତା ଦେଖିବା 10 ମାର୍ଚ୍ଚ 1985ରୁ, 10 ମାର୍ଚ୍ଚ 1985ରୁ 7 ଡିସେମ୍ବର 1989 ଆଇଏନ୍ସିରେ ଥିଲେ। ତାପରେ ନେକ୍ସଟ ଦେଖିବା ହେମନ୍ତ ବିଶ୍ୱାଳ, ସରି, ହେମାନନ୍ଦ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳ, ସରି, ହେମାନନ୍ଦ ବିଶ୍ୱାଳ 7 ଡିସେମ୍ବର 1984ରୁ, 1989ରୁ, ସରି, 1989ରୁ 5 ମାର୍ଚ୍ଚ 1990 ସେ ଥିଲେ, ଆଇଏନ୍ସିରେ ଥିଲେ। ତାପରେ ନେକ୍ସଟ ଦେଖିବା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ 5 ମାର୍ଚ୍ଚ 1990ରୁ 15 ମାର୍ଚ୍ଚ 1995 ସେ ଥିଲେ କ'ଣ? ଜନତା ପାର୍ଟି, ଜନତା, ସରି, ଜନତା ଦଳରେ ଥିଲେ। ତାପରେ ନେକ୍ସଟ ଦେଖିବା ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ସେ ଥିଲେ କ'ଣ? ତାର କ୍ଷମତା ଦେଖିବା 15 ମାର୍ଚ୍ଚ 1995ରୁ, 15 ମାର୍ଚ୍ଚ 1995 ଆଇଏନ୍ସିରେ ଥିଲେ, ସରି, ହଁ, ଠିକ୍ ଅଛି, ଆଇଏନ୍ସିରେ ଥିଲେ। 15 ମାର୍ଚ୍ଚ 1995ରୁ 15 ମାର୍ଚ୍ଚ 1995 ଆଇଏନ୍ସିରେ ଥିଲେ। ତାପରେ ନେକ୍ସଟ ଦେଖିବା ଗିରିଧର ଗମାଙ୍ଗ। ଗିରିଧର ଗମାଙ୍ଗ 15 ମାର୍ଚ୍ଚ 1995ରୁ 17 ଫେବୃଆରୀ 1999, 17 ଫେବୃଆରୀ 1999 ଆଇଏନ୍ସିରେ ଥିଲେ। ତାପରେ ନେକ୍ସଟ ଦେଖିବା ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳ 17 ଫେବୃଆରୀ 1999ରୁ ଥିଲେ, 6 ଡିସେମ୍ବର 1999, 6 ଡିସେମ୍ବର 1999 ଆଇଏନ୍ସିରେ ସେ ଥିଲେ। ତାପରେ ନେକ୍ସଟ ଦେଖିବା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 5 ମାର୍ଚ୍ଚ 2000ରୁ ଥିଲେ, 16 ମେ 2004। ନବୀନ ପଟ୍ଟନାୟକ ଥିଲେ 5 ମାର୍ଚ୍ଚ 2000ରୁ 16 ମେ 2004, ବିଜୁ ଜନତା ଦଳରେ ଥିଲେ ସେ, ତାଙ୍କର ବିଜୁ ଜନତା ଦଳରେ ଥିଲେ ସେ ମୁଖ୍ୟମନ୍ତ୍ରୀ। ତାପରେ ନେକ୍ସଟ ଦେଖିବା ନବୀନ ପଟ୍ଟନାୟକ। ପୁଣି ସେ ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ ରୂପରେ 16 ମେ 2004ରୁ 21 ମେ 2009 ନବୀନ ପଟ୍ଟନାୟକ ଥିଲେ, ବିଜେଡି ଅର୍ଥାତ୍ ବିଜୁ ଜନତା ଦଳ। ତାପରେ ନେକ୍ସଟ ଦେଖିବା ପୁଣି ନବୀନ ପଟ୍ଟନାୟକ ଥିଲେ। ନବୀନ ପଟ୍ଟନାୟକ 16 ମେ 2000, ସରି, 16 ମେ 2009ରୁ 21 ମେ 2014, 21 ମେ 2014 ବିଜୁ ଜନତା ଦଳର ଥିଲେ। ତାପରେ ନେକ୍ସଟ ଦେଖିବା ପୁଣି ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ ହିସାବରେ। ନବୀନ ପଟ୍ଟନାୟକ 21 ମେ 2014ରୁ ଥିଲେ, 29 ମେ 2019, 29 ମେ 2019 ବିଜୁ ଜନତା ଦଳରେ, ବିଜେଡ଼ିରେ ସେ ମୁଖ୍ୟମନ୍ତ୍ରୀ ହିସାବରେ କ୍ଷମତା ହାସଲ କରିଥିଲେ। ତାପରେ ନେକ୍ସଟ ଦେଖିବା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 29 ମେ 1919ରୁ ଆଜି ପର୍ଯ୍ୟନ୍ତ ସେ ରହିଅଛନ୍ତି, ଅର୍ଥାତ୍ ପ୍ରେଜେଣ୍ଟରେ, ମାନେ ଏବେ ବି ଅଛନ୍ତି ସେ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାରେ, ବିଜେଡ଼ି ଅର୍ଥାତ୍ ବିଜୁ ଜନତା ଦଳ ସେ ଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। କିପରି ଲାଗିଲା ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ନିଶ୍ଚିତ ଭାବରେ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଯଦି ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ। ତ ଆଜି ପାଇଁ ରହୁଛୁ, thank you.